Hello guys, welcome back to my channel Karan Vlog. So friends, ଆଜିଟା ଭ୍ଲଗ୍ ଦେଉଛି ଆମେ ଯିମୁ ରଜର ବୁଲିବା ପାଇଁ। ତ ଆଜି ହେଉଛି ରଜ ପଣା ସଂକ୍ରାନ୍ତି। ତ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଆଜି ବୁଲିବା ପାଇଁ ଯାଉଛୁ ବନ୍ତ ନିମପଡ଼ା ରଜ ମହୋତ୍ସବକୁ। ତ ସେଠି ଭଲ ରକମର ରଜ ମହୋତ୍ସବ ହୁଏ। ତ ଯିବା, ଦେଖିବା ସେଠି କ'ଣ କେମିତି ଅଛି ସବୁ। ଯିବା ଚାଲ। ତ ଆମ ପିଲା ସବୁ ରେଡି ହେଇସାରିଲେଣି, ଆମେ ଯିବା ଏବେ ବନ୍ତ ନିମପଡ଼ା ରଜ ମହୋତ୍ସବ ବୁଲିବା ପାଇଁ। ତ ସବୁ ପିଲା ରେଡି? ଯିବା ବୁଲିବା? ତ ଯିବା ଚାଲ। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ନିମପଡ଼ା ପାଖରେ। ତ ଆମେ ଏବେ ଭିତରକୁ ଯିବା, ଦେଖିବା ଏଠି କେତେ କ'ଣ ଦୋକାନ ପଡ଼ିଛି ଆଉ କେତେ ଦୋଳି ଲାଗିଛି ଆମେ ଦେଖିବା, ଆଉ ଟିକେ ରାମ ଦୋଳିରେ ମଜା ନେବା। ଚାଲ ଯିବା। ତ ଏବେ ଆମେ ଟିକେ ରାମ ଦୋଳିରେ ମଜା ନେବା, ରାମ ଦୋଳିରେ ଝୁଲିବା। ଆଉ ପିଲାମାନେ ଯାଇଛନ୍ତି ଟିକେଟ କାଟିବା ପାଇଁ। ଟିକେଟ କାଟିକି ଆଣି ସାରିଲା ପରେ ଆମେ ରାମ ଦୋଳିରେ ଝୁଲିବା। ତ ଆମେ ରାମଦୋଳିରେ ବସିଗଲୁ, ଆଉ 5 ମିନିଟ୍ ପରେ ରାମଦୋଳି ଝୁଲିବା ଷ୍ଟାର୍ଟ ହେଇଯିବ। ତ ଟିକେ ମଜା ନବା, ଦେଖିବା ଡର ଲାଗୁଛି କ'ଣ ଲାଗୁଛି। ଆଉ ଗଜିକି ଡର ମାଡ଼ି, ଗଜିକି ବାହାରି ଡର ମାରିଲାଣି। ମହେଶ୍ୱର ବି ଡରୁଛି, କିଛି କହୁନାହିଁ। ମୁଁ ବି ବାହାରି ଡରୁଛି। ଆମେ କମ ସେ କମ 40-50 ଫୁଟ ତ ଉପରେ ଅଛୁ। ଭାରି ଜୋରେ ଡର ମାଡୁଛି, କିଛି କହି ହଉନି। ଦେଖ, ଝାଳ ବାଳ ବାହାରି ପଡ଼ିଲା, ଡର ମାଡୁଛି ଭାରି ଜୋରେ।
ହ୍ୟାଲୋ।
ତଥାପି ଡରିବା କାହିଁ, ମଜା ନବା।
ହ୍ୟାଲୋ।
ଝୁଲିବା।
କଣ ଡର?
ତଳେ ଆମର ହାଇଠି ଦିଟା ପିଲା ଅଛନ୍ତି। ବବୁଲୁ।
ଧରି ଯାଉନୁ।
ତ ଆମେ ପୁରା ଝୁଲି ସାରିଲୁଣି, ବହୁତ ଡର ଲାଗିଲା। ତ ଯୋଉ ପିଲାମାନେ ଝୁଲୁଥିଲେ ତାଙ୍କୁ ପଚାରିବା କେମିତି ସେ ଅନୁଭବ କଲେ ପଚାରିବା। ବବୁଲୁ, ତୁ ଝୁଲିଲୁ, ତତେ କେମିତି କଣ ଲାଗିଲା ଦେଖ।
ଆମକୁ ବହୁତ ବହୁତ ଖୁସି ଲାଗିଲା ଏଇ ଯେ ରାମଦୋଳିରେ ଝୁଲିକି, କିନ୍ତୁ ବହୁତ ମୋ ଛାତିରେ ପୁରା ପବନ ଅଟକିଗଲା।
ଆଉ ତତେ କଣ ଲାଗିଲା, କେମିତି ଲାଗିଲା, କଣ ଝୁଲିଲୁ କହ।
ମତେ ବହୁତ ଖୁସି ଲାଗିଲା। ଏ ପିଲା ମୋ ପାଖରେ ଥିଲା, ସେ ଆସି
ତ ଆଉ ଗୋଟେ ପିଲା ବି ଥିଲା, ତ ଆମେ ଗଜି ପଚାରିବା, ତା ନାଁ ଗଜି। ତ ପଚାରିବା କେମିତି ଲାଗିଲା, କଣ ଝୁଲିଲା, କେମିତି ହେଲା ଟିକେ କହ।
ଭଗବାନ ଭଗବାନ, ଜୀବନ ସାରି ବସିନି, ବହୁତ ଡର ମାଡୁଛି।
ସେ ପୁରା ଡରି ଯାଇଛି, ମାନେ ଟୋଟାଲି ଆଖି ବି ଖୋଲି ନାହିଁ, ବସିଥିଲା ଆଖି ମୁଜିଲା, ଟୋଟାଲି ଡରି ଯାଇଛି ସେ। ଖରା ଭାରି ଜୋରେ ହଉଛି, ତ ଆମେ ଟିକେ ଏବେ ସୋଡା ମୋଡା ଥଣ୍ଡା ଫଣ୍ଡା ପିଇବା। ତ ନିମପଡ଼ାରେ ଢେର ସାରା ବୁଲାବୁଲି ହେଇଗଲା। ତ ଆମେ ଏବେ ଯାଉଛୁ ଆମେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀରେ ଠାକୁର ଦେଖିବା, ଦର୍ଶନ କରିବା, ପାହାଡ଼ ଚଢ଼ିବା। ତ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଯିବ। ରହୁଛି, ଯାଇ ଡାଇରେକ୍ଟ ଦେଖାହବ ଗଡ଼ଚଣ୍ଡୀ ପାଖରେ ଯିବା।
ଏବେ ଆସି ପହଞ୍ଚି ସାରିଲୁଣି ଗଡ଼ଚଣ୍ଡୀ ପାଖରେ। ତ ଆଗରୁ ଅଛି ଗଡ଼ଚଣ୍ଡୀ, ଭିତରକୁ ଯିବା, ପାହାଡ଼ ଫାହାଡ଼ ଚଢ଼ିବା ଆଉ ଜାଣିବା। ତ ଗାଡ଼ି ରଖିବା ପାଇଁ ଏଠି ଗାଡ଼ି ଷ୍ଟାଣ୍ଡର ବ୍ୟବସ୍ଥା ହେଇଛି। ଭାଇ, ଷ୍ଟାଣ୍ଡର ପଇସା କେତେ?
30 ଟଙ୍କା, ତିନିଟା ଗାଡ଼ି।
ତ ଗୋଟା ଗାଡ଼ି 10 ଟଙ୍କା ଲେଖା। ଆପଣ ଗାଡ଼ି ମାନେ ଆଣି ଏଠି ରଖିପାରିବେ। ଦେଖନ୍ତୁ କେତେ ଗାଡ଼ି ଅଛି। ପୁରା ଗୁମ୍ଫା ଭଳିଆ ହେଇଛି ଏ ଜାଗାଟା, ପୁରା ଗୁମ୍ଫା। ତ ପଛଟା ଦେଖାଉଛି, ଦେଖ, ଏଇଟା ପୁରା ଗୁମ୍ଫା, ଦେଖ, ପୁରା ଗୁମ୍ଫା।
ବଢିଆ ହେଇଛି ଜାଗାଟା ନା?
ପୁରା ନୁହିକି ଯାଇତେ ପଡିବ, ପୁରା ଗୁମ୍ଫା ଭଳିଆ ହେଇଛି। ତ ପାହାଡ଼ ଉପରକୁ ଚଢିବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ପିଲାଙ୍କର। ଆମେ ପାଖାପାଖି ଅଧା ପାହାଡ଼ ଚଢିଗଲୁଣି, ଧଉଁସ ବି ହେଇ ପଡ଼ିଲୁଣି, କଥା ବେଶୀ କହିହଉନି। ତ ଆପଣ ମାନେ ସବୁ କେବେ ଆସନ୍ତୁ, ଗଡ଼ଚଣ୍ଡୀ ପାହାଡ଼ ଚଢିବାର ମଜା ନିଅନ୍ତୁ। ତ ଆପଣମାନେ ଯେବେ ବି ଆସୁଛନ୍ତି ନା ଗଡ଼ଚଣ୍ଡୀ ପାହାଡ଼, ପୁରା ସାବଧାନ ସହିତ ଚଢନ୍ତୁ, କୌଣସି କ୍ଷତି ଯେମିତି ନ ହଉ କାହାର। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆସ, ପ୍ରାକୃତିକ ଜିନିଷର ମଜା ନିଅ। ପୁରା ଥକି ଗଲେଣି, ଟିକେ ରେଷ୍ଟ ନିଅ। ଯଦି ଆପଣମାନେ ବି କେତେବେଳେ ମାନେ ପାହାଡ଼ ଚଢ଼ିଲା ପରେ ଗଡ଼ଚଣ୍ଡୀରେ ଯଦି ରାସ୍ତା ନ ପାଆନ୍ତି, ସବୁବେଳେ ଏଇ ଚିହ୍ନ ଲକ୍ଷ୍ୟ କରିଥିବେ। ଏଇ ଚିହ୍ନ ମାନେ ଯୁଆଡ଼େ ଯାଇଥିବ ସିଆଡ଼େ ରାସ୍ତା ଅଛି। ତ ଯିବା, ଆଗକୁ ଯିବା, ଆଗକୁ ବଢ଼ିବା। ଆମେ ଏବେ ପାହାଡ଼ର ଅଧା ଅଧିରେ ଅଛୁ। ଏବାର କିଛି ଦୃଶ୍ୟ ଦେଖାଉଛି ପାହାଡ଼ ଉପରେ ଥାଇକି। ଦେଖନ୍ତୁ, ପୁରା ଥକି ଗଲେଣି, କଥା ବି କହିହେଉନି ଠିକ୍ ସେ। ବହୁତ ମଜା ଲାଗୁଛି। ଆସ କେବେ ଚଢ଼। ସୋ ଫ୍ରେଣ୍ଡସ୍, ଢେର ସାରା ବୁଲାବୁଲି ହେଇଗଲା, ବହୁତ ଥକି ବି ଗଲୁଣି, ବର୍ଷା ବି ଜୋର ଆଇଲାଣି। ତ ଆମେ ଏବେ ଘରକୁ ପଳେଇମୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୋର ଆଉ ସବୁ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ,